ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟରେ ହଟ୍ଟଗୋଳ ଓ ପାଟିତୁଣ୍ଡ। ମୁହାଁମୁହିଁ ହୋଇଛନ୍ତି ଏନ୍ଏସି ଅଧ୍ୟକ୍ଷ ଓ ଏସଏଚଜି ମହିଳା। ଟେଣ୍ଡର ବାରମ୍ବାର ବାତିଲ ସହ ଯୋଗ୍ୟତା ନଥାଇ ଗୋଟିଏ ମହିଳା ଗୋଷ୍ଠୀଙ୍କୁ ଆହାର କେନ୍ଦ୍ର ପରିଚାଳନା ପାଇଁ ଦେବାକୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ଘେରାଉ ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋପାଳପୁରରେ ମୋଟ 11ଟି ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ତେବେ ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱ ଗୋଟିଏ ଗୋଟିଏ ଏସ୍ଏଚଜି ବର୍ଷ ଲେଖାଏଁ ନେବ ବୋଲି 3 ବର୍ଷ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଗତ 2 ବର୍ଷ ହେଲା ମା ମଙ୍ଗଳା ଏସ୍ଏଚଜିକୁ ବିନା ଟେଣ୍ଡରରେ ରିନ୍ୟୁ କରି ଆହାର କେନ୍ଦ୍ର ପରିଚାଳନା ଦିଆଯାଇଛି। ବର୍ତ୍ତମାନ ମଧ୍ୟ ସେହି ମା ମଙ୍ଗଳା ଏସ୍ଏଚଜିକୁ ହିଁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଦିଆଯାଉ ବୋଲି ଯୋଜନା ଚାଲିଥିବା ଅଭିଯୋଗ କରିଛନ୍ତି ଅନ୍ୟ ଏସ୍ଏଚଜିର ମହିଳାମାନେ। ଗତ 25 ତାରିଖରେ ଆହାର କେନ୍ଦ୍ର ପରିଚାଳନା ପାଇଁ ନୋଟିସ୍ ଟେଣ୍ଡର ବାହାରିଥିଲା। 11ଟି ଏସ୍ଏଚଜି ମଧ୍ୟରୁ ଛଅଟି ଏସ୍ଏଚଜି ପ୍ରଥମ ଦିନରେ ହିଁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ନେବା ପାଇଁ ଆବେଦନ କରିଥିଲେ। କିନ୍ତୁ ଆଉ ଜଣେ ଏସ୍ଏଚଜି ଆବେଦନ କରିନଥିବା ଯୋଗୁଁ ଟେଣ୍ଡର ଆବେଦନକୁ ଘୁଞ୍ଚାଇ ଦିଆଯାଇଥିଲା। ଜୁଲାଇ 7 ତାରିଖରେ ପୁଣି ଟେଣ୍ଡର ଖୋଲାଯାଇଥିଲା। ବର୍ତ୍ତମାନ କଳ୍କୀ ଭଗବତୀ ଓ ମା ମଙ୍ଗଳା ନାମକ ଦୁଇଟି ଏସ୍ଏଚଜି ଗ୍ରୁପକୁ ଏନ୍ଏସି ପକ୍ଷରୁ ଚୟନ କରାଯାଇଛି। ତେବେ ମା ମଙ୍ଗଳା ଗତ 2 ବର୍ଷ ହେଲା ଗଠନ ହୋଇଥିବା ବେଳେ ତାହାର ଆହାର କେନ୍ଦ୍ର ଚଳାଇବା ନିମନ୍ତେ ଯୋଗ୍ୟତା ନଥିବା ଅଭିଯୋଗ କରିଛନ୍ତି ଏସ୍ଏଚଜି ମହିଳା।
କଣ ହେଇଛି?
ଆମର କାଲିକି ଭଗବାନ ଆମର ଅଛି, ଆମର ଏଇଟା ଟେଣ୍ଡର ପାଇଁ ନେଇଛି ଆନ୍ଧ୍ର କ୍ୟାବିନେଟ୍ ଆମର ପାସ୍ ହେଇଛି। ଏଟା ତାଙ୍କର ଦେବାକୁ ରାଜି ହଉନାହାନ୍ତି।
କଣ ପାଇଁ?
କଣ ପାଇଁ ମାନେ ତାଙ୍କର କଣ ଆସିଛି ଏଇଟା, କଣ କଣ ମାଗୁଛନ୍ତି। ଆମର ସେ ସବୁ ଅଛି, ରାଇଟ୍ ଅଛି ବୋଲି ଆମେ ପାସ୍ କରୁଛନ୍ତି। ଆଉ ଜଣଙ୍କୁ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ନାହିଁ, ତାଙ୍କ ପାଇଁ ଚାହିଁବା ପାଇଁ ତାଙ୍କୁ।
ତାହେଲେ ଏଇଟାକୁ କ୍ୟାନସେଲ କରିବା ପାଇଁ
ହଁ।
ଆପଣ ଡିମାଣ୍ଡ କଣ? ଦାବି କଣ?
ଆମେ ଆମକୁ ଦରକାର ବୋଲେ ଆମେ ଲାଗିଛୁ। ଆମେ ତ 20 ବର୍ଷ ହେଲା ଆମର କରୁଛନ୍ତି। ଏଇଟା ସାଙ୍ଗଟା ଅଛି, ଆମେ କିଛି କେବେ ହେଲେ କିଛି ପାଇନୁ। ୟାର ପାଇଁ ଆମର
20 ବର୍ଷ ହେଲା ସାଙ୍ଗ ହେଇକିରି ଆମେ କିଛି ପାଉନୁ।
ହଁ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଏ ପାର୍ବତୀ। ଗୋପାଳପୁର ଏନ୍ଏସ୍ରେ ମୁଁ ଏସ୍ଏଚଜି ଗ୍ରୁପ୍ କରିଛି, ସେଲ୍ଫ ହେଲ୍ପ ଗ୍ରୁପ୍ ପାର୍ବତୀ ଏସ୍ଏଚଜି। ହେଲେ ଏନ୍ଏସ୍ ଅଫିସରେ ଚେୟାରମ୍ୟାନ୍ କହିବ ମୁଁ କିଛି ଜାଣିନି। ଚେୟାରମ୍ୟାନ୍ ନ ଜାଣିକିରି କିଛି ହେଇଯିବ ସାର୍? ଏଇଟା ଅସମ୍ଭବ କଥାଟା।
କଣ ଅଭିଯୋଗ?
ଆଉ ଏକ୍ଜିକ୍ୟୁଟିଭ କହିବ ମୁଁ କିଛି ଜାଣିନି। ହେଲେ ଅଫିସ ଟପ୍ କିଏ ଜାଣିନି, ଆଉ ଲୋକମାନେ କ'ଣ ପବ୍ଲିକ ଆସିକିରି ଆଡ଼େ ଧାରଣା କରିକିରି ବସିବ? ହେଲେ ଗୋଟେ ଆହାର କେନ୍ଦ୍ର ପାଇଁ ଜଣ ପାଇଁ ଏକା ଅଛି ଆହାର କେନ୍ଦ୍ରଟା ସମସ୍ତ ପାଇଁ ଅଛି। ସେ ଗ୍ରୁପ୍ କରିକିରି 3 ବର୍ଷ ହେଇନି, ତାକୁ 2 ବର୍ଷ ଦିଆହେଇଛି। ପ୍ଲାନିଂ ହେଉଛି ଟେଣ୍ଡର ପକା ବୋଲି କହିଲା, ଦ୍ୱିତୀୟ କ୍ୟାନ୍ସଲ କଲା। 7 ତାରିଖରେ କାଢ଼ିଲା, ରାତି 8 ଅଧକୁ କାଢ଼ିଲା। ହେଲେ ଦୁଇଟା ଗ୍ରୁପ୍ ସିଲେକ୍ସନ୍ କଲେ। ସମସ୍ତେ ମା ମାନେ ପଚାରିଲା, ଆମ ଏ ଦୁଇଟା ଗ୍ରୁପ୍ ସିଲେକ୍ସନ୍ କରୁଛି। ମୁଁ କହିଲି, ସାର୍, କେଉଁ ଦୁଇଟା ଗ୍ରୁପ୍ ସିଲେକ୍ସନ୍ କରୁଛୁ, କେଉଁଟା ଗୋଟେ ଆପଣ ଏ କରିଦିଅନ୍ତୁ, ଖାଲି ଘର କାର୍ଡ଼ ଦେଲେ ତାଙ୍କେ ପ୍ରିପେୟାର ହେବ। ହେଲେ ଆଜି 4 ଦିନ ହେଲା ଏନକ୍ୱାରି କରୁଛି, ଜିଏସଟି ନାହିଁ, ଏଟା ନାହିଁ, ସେଟା ନାହିଁ, ଆଉ ଗ୍ରୁପ୍ର ଏକ୍ସପିରିଏନ୍ସ ନାହିଁ, ଆଉ ଫୁଡ଼ ଲାଇସେନ୍ସ ନାହିଁ, ଫୁଡ଼ ସେକ୍ରେଟାରୀ ଲାଇସେନ୍ସ, experience certificate, licence ବି ମାଗୁଛି। ହେଲେ ଆହାର କେନ୍ଦ୍ର କିଏ ସବୁ ଫର୍ମ ଉପରେ ଲେଖିବାର ଅଛି, ଆହାର କେନ୍ଦ୍ର କିଏ ପକେଇଲେ ଏଇଟା ସବୁ କରିବାର ଅଛି ବୋଲି। ହେଲେ ଆଗରୁ ଏମିତି ନାହିଁ ନା, ଏବେ ନୂଆ ନୂଆ ରୁଲ୍ କାଢୁଛୁ, ହେଲେ ଆମେ ବି ଜାଣିବାର ଅଛି ନା।
ହେଲେ କଣ ଦାବି କରୁଛ, କଣ?
ଏବେ ଦିଟା ଗ୍ରୁପ ସିଲେକ୍ସନ ହେଲା, ଦିଟା ଗ୍ରୁପ ମା ମଙ୍ଗଳା ଏଣ୍ଡ କାଲିକି ଦିଟାକୁ ଦିଟା ଭିତରେ କାହା କରୁଛି କରେ। ସେ ଦିଟା ବି କରିନି, ଏବେ କ୍ୟାନସେଲ କରୁଛି, ତାପରେ ରିନ୍ୟୁଆଲ କରିବାକୁ ଟେନସନ କାଇଁ କରୁଛନ୍ତି? ହେଲେ ସେମିତି କେମିତି ହେଇଯିବ ସାର୍? କ୍ୟାନସେଲ କରିବାକୁ କଣ ହେଇଛି? କେତେ ଥର ଆମେ ପକେଇବା ଆହାର କେନ୍ଦ୍ର? ପାର୍କିଂ ତ ସେମିତି ହେଲା, ପାର୍କିଂ ହେଇକି ଚାରି ଥର କ୍ୟାନସେଲ ହେଲା। ପାର୍କିଂଟା, ବିଚ୍ ପାର୍କିଂଟା ଚାରି ଥର ପାର୍କିଂ ହେଲା, ସେମିତି ସେଟା ରଖୁଛି ଛାଡ଼େ। ଆଉ ଏଟା ବି ସେମିତି ରଖୁଛି। ଏ ଲୋକମାନେ କାହିଁକି ଏମିତି ଅବସ୍ଥା କରୁଛୁ? ହଁ? ନାଇଁ, ମା ମାନେ ତୁମ ଗ୍ରୁପ କରନା, ଏନ୍ଏସ୍ ଅଫିସରେ ଆସେନା, ଆଉ ଆମକୁ ଗୋଟେ ବୋର୍ଡ ମାରିଦେବାର ଅଛି, କୋଉଟା ଗୋଟେ ଗ୍ରୁପ କରୁଛି ସେ କରୁ, ଆମେ ଆସିବୁନି ନା କଣ ପାଇଁ ଆସିବୁ? ଗୋଟେ ମନ୍ତ୍ରୀ ହେଇକି, ମନ୍ତ୍ରୀ ଆମର ରାଜ୍ୟ ସରକାର ମନ୍ତ୍ରୀ ହେଇକି ଆମେ ଯାଇଥିଲୁ କଣ କଷ୍ଟ ଦୁଃଖ କହିବା ପାଇଁ। ହେଲେ ଗଲାକୁ ନାଇଁ, ଏକ୍ଜିଟ୍ ଆସି ଡାକି ଆମେ କଥା ହବୁ, ଆଉ ବିଜେଡି ଲୋକ ତମେ। ସାର୍, ସମସ୍ତେ ବିଜେଡି ବିଜେପି କଣ ମୋ ସରକାର ଥିଲେ ସେଇଟା ଏକା ନା ଆମର। ଏବେ ବିଜେପି ବିଜେପି ଆପଣ କହିଲେ ସେମିତି ହବ ନା? ସମସ୍ତେ ଆମେ ଗୋଟେ ଏକା ନା, ଆମେ ଗୋଟେ ବେଲି ଆପଣ ପାଖରେ ଆମ ଆପଣ ସାଥିରେ ଆମେ ରହୁଛୁ ବେଲି ଆପଣ ପାଖରେ ଆମ ଆସିବୁ। ବିଜେଡି ହେଲେ ଆମେ କଣ ଆସିଥାନ୍ତୁ?
ଯୋଗ୍ୟତା ନଥାଇ ମଧ୍ୟ ତାଙ୍କୁ ପୁଣି ଥରେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ପ୍ରଦାନ ନେଇ ଯୋଜନା କରାଯାଉଥିବା ନେଇ ଅଭିଯୋଗ କରି ଆଜି ଗୋପାଳପୁର ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଭିନ୍ନ ଏସ୍ଏଚ୍ଜିର ମହିଳାମାନେ। ଟେଣ୍ଡର କାର୍ଯ୍ୟରେ ଅନିୟମିତତା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ଆମ ଆଦମୀ ପାର୍ଟିର ଯୁବ ସଭାପତି ନୀଳକଣ୍ଠ ରେଡ୍ଡି ଓ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷ ଜାନକୀ ରାଓ। ଯଦି ଯୋଗ୍ୟତା ନଥାଇ ଗୋଟିଏ ଏସ୍ଏଚ୍ଜିକୁ ବାରମ୍ବାର ଏଭଳି ଆହାର କେନ୍ଦ୍ରର ଦାୟିତ୍ୱ ଦିଆଯାଉଛି, ଯଦି ଚଳିତ ଥର ପୁଣି ତାଙ୍କୁ ହିଁ ଦାୟିତ୍ୱ ଦିଆଯିବ, ତେବେ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି ନୀଳକଣ୍ଠ। ସେପଟେ ଟେଣ୍ଡର କେବେ ବାହାରୁଛି ଓ କିଏ ପାଉଛି ସେ ସମ୍ପର୍କରେ କୌଣସି ତଥ୍ୟ ମୋ ପାଖରେ ନାହିଁ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ। ଆସନ୍ତୁ ଶୁଣିବା ସିଧାସଳଖ ତାଙ୍କ ମୁହଁରୁ କଣ କହୁଛନ୍ତି।
ରେଜୁଲେସନ ହେଇଛି। ଆପଣଙ୍କ ନାଁଟା?
ଚେୟାରମ୍ୟାନ ତ କିଛି ଜାଣିନି ନାହାନ୍ତି ମଧ୍ୟ ସେଠି।
ନୀଳକଣ୍ଠ ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି।
ଆଉ କଣ କହିବେ, ଏସଏଚଜି ମହିଳାମାନେ ଆଜି ଆସିଛନ୍ତି, ଟେଣ୍ଡର ଅନିୟମିତତା ହେଉଥିବା ଅଭିଯୋଗ କରିକି ଆସିଛନ୍ତି।
ଦେଖନ୍ତୁ, ଏନ୍ଏସି ଗୋପାଳପୁରରେ ସବୁ ପ୍ରକାର କାର୍ଯ୍ୟରେ ଅନିୟମିତତା ହେଉଛି। ଆମେ ତ ପୂର୍ବରୁ ଅଫିସ ଘେରାଉ କରିଥିଲୁ, ଆପଣମାନେ ଜାଣିଥିବେ। ଇଓଙ୍କୁ ଆମେ ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ ବି କୌଣସି ପ୍ରକାର ସୁଫଳ ମିଳିପାରୁନି, ଫଳପ୍ରଦ ହେଇପାରୁନି ଆଜି। ମା ମାନଙ୍କର ଦେଖନ୍ତୁ, ଏନ୍ଏସି ଗୋପାଳପୁର ଅଞ୍ଚଳରେ ଏନ୍ଏସି ଲୋକଙ୍କର ପ୍ରାୟୋରିଟି ସବୁବେଳେ ରହିବା ଦରକାର। ମା ମାନେ ପୂର୍ବରୁ ଆହାର କେନ୍ଦ୍ର ନେଇଥିଲେ, ସବୁ ପ୍ରକାର କାମରେ ସେମାନେ ଲିପ୍ତ ଅଛନ୍ତି। ସେମାନଙ୍କୁ ଏଥିରୁ ବାଦ ଦେବା କ'ଣ ପାଇଁ, କାହାର ପ୍ରେସର ଆମେ ଜାଣିପାରୁନୁ। ଚେୟାରମ୍ୟାନ ଜାଣିନାହାନ୍ତି ଟେଣ୍ଡର ହେଉଛି ନା ନାହିଁ, କାହାକୁ କିଏ ନେଇଯାଉଛନ୍ତି ଟେଣ୍ଡର। ଟେଣ୍ଡର କ୍ଲୋଜ ହେଉଛି, ଓପନ କାହିଁ ହେଉନି? ଏମିତି ଡେ ବାଇ ଡେ ଏକ୍ସଟେଣ୍ଡ କାହିଁ କରୁଛନ୍ତି? ଆର ରୁଲ୍ ରେଗୁଲେସନ ଫଲୋ କରୁନାହାନ୍ତି। ଅନିୟମିତତା ଚାଲିଛି। ଯଦି ନହେଲା, ଠିକ୍ ସେ କାର୍ଯ୍ୟକାରୀ ନହେଲା, ଏମାନଙ୍କୁ ନେଇକି ଆମେ କୋର୍ଟର ଦ୍ୱାରସ୍ଥ ହବୁ। ଆଉ ତ କିଛି ବାଟ ନାହିଁ। ଯଦି ପ୍ରଶାସନ ଫେଲ୍ ହବ, ନେତା ମନ୍ତ୍ରୀ ଶୁଣିବେନି, ସରକାର ଶୁଣିବେନି, ଆଉ କୋର୍ଟର ମାଧ୍ୟମରେ ହିଁ ଆମେ ଆପଣେଇବୁ, ଆଉ କିଛି ନାହିଁ। ଆଉ ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ମୁଁ ବି ଗୋଟେ ଲେଟର ଆମେ କରିଥିଲୁ ପାର୍ଟି ତରଫରୁ ଏସବୁ କାର୍ଯ୍ୟର ଅନିୟମିତତାକୁ ନେଇକି। 7 ଦିନ ଟାଇମ୍ ଦେଇକି, 7 ଦିନ ଭିତରେ ନହେଲା ଆମେ ପୁଣି ଜୋରଦାର ଲୋକଙ୍କୁ ନେଇକି, ଜନସାଧାରଣ ନେଇକି ଘେରାଉ କରିବୁ।
ଠିକ୍।
କଣ କହିବେ ଆଜ୍ଞା, ଅଭିଯୋଗ ଆସୁଛି, ବାରମ୍ବାର ଟେଣ୍ଡର ହଉଛି, ବାତିଲ ହେଇଯାଉଛି, ଆଉ ଗୋଟେ ଲୋକଙ୍କୁ ହିଁ ଠିକାଦାର ଦରମା ଦିଆଯାଉଛି ଅଭିଯୋଗ ଆସୁଛି।
ନାଇଁ। ନାଇଁ, ଯାହା ହଉଛି ଟେଣ୍ଡର ବିଷୟ କଥା। ଟେଣ୍ଡର କ'ଣ ହେଇଥିଲା, ଡେଟ୍ ଆଗରେ ବାହାରିଥିଲା 23 ତାରିଖ ଦିନ। ସେ ଡେଟ୍ରେ କିଏ ନ ଦେବାରୁ 2 ଜଣ ପେଣ୍ଡିଂ କରି ଡେଟ୍ 7 କଲେ। 7 ତାରିଖ ଖୋଲିବାରେ 3ଟା ଯୋଉ ଖୋଲିବେ ବୋଲି ଖୋଲିଲେଣି। ପୁଣି ଯାହା ଅଭିଯୋଗ ମତେ ଆଇ କହୁଛନ୍ତି, ଆଉ 2ଟା କାର ସିଲେକ୍ସନ ହେଇଛନ୍ତି, 2 ଜଣର ଇନକ୍ୱାରି ପାଇଁ ଗଲେ ପୁଣି କାହାକୁ ଦିଆ ହଉନି, କିଛି ନାହିଁ। ହେଲେ ମୁଁ ଯାହା ମୋର କ'ଣ ଅଜଣାରେ ମୁଁ କହିଲି, ଯାହାକୁ ଦେବ ଠିକ୍ ଦେବା କଥା, ଆଉ କାହିଁକି ଟେଣ୍ଡର କରୁଛ? ଟେଣ୍ଡର କ୍ୟାନସଲ ହୁଏ। ମୁଁ ସାର୍ କାଲି ବୁଝେଇ ସାର୍ଙ୍କୁ କହିଲି, ସାର୍ ଟେଣ୍ଡରଟା କ୍ୟାନସଲ କରିବା ପାଇଁ କୁହନ୍ତୁ, କାଁ ଅସୁବିଧା ହେଉଛି, କ୍ୟାନସଲ କର, ପରେ କାହାକୁ କରିବା ପାଇଁ ମୁଁ କାଲି କଲେକ୍ଟର ସାର୍ ବି କହିଲି। ହଁ ସାର୍ କହିଲେ, ହଉ ଠିକ୍ ଅଛି ବୋଲି କହିଲେ। ଅଭିଯୋଗ କ'ଣ ବୋଇଲେ, ଆଙ୍କର ଅଭିଯୋଗ ସମସ୍ତେ ଠିକ୍ ଅଛି, ସିଲେକ୍ସନ କଲେ କ'ଣ ସିଲେକ୍ସନ କଲେ ବୋଲି ପଚାରୁଛନ୍ତି। ଆଉ ଯାହା 2ଟା ଗ୍ରୁପ ଦେଲେ, ଗୋଟେ ଗ୍ରୁପ ସମସ୍ତଙ୍କର ଅଛି, କାହିଁକି କାଟୁଛନ୍ତି? ଆଉ 2 ଜଣ ସିଲେକ୍ସନ କଲେ ଜଣକୁ କେମିତି ନାଁ ଡିକ୍ଲେୟାର କରୁଛନ୍ତି? ତାର ନାଁ ଡିକ୍ଲେୟାର କରିନାହାନ୍ତି ବୋଇଲେ ତାଙ୍କେ କହୁଛନ୍ତି ଜଣ ନାଁ ଡିକ୍ଲେୟାର ହେଲା, ଆମ ନାଁ ଡିକ୍ଲେୟାର ହେଇନି। ତାହେଲେ ଆମେ ଇନକ୍ୱାରି କରୁଛନ୍ତି, ଆଉ କାହିଁକି ଆମେ କିଛି କହିନାହାନ୍ତି ବୋଲିକି ତାଙ୍କର ଅଭିଯୋଗ ସାର୍। ବାସ୍, ଟେଣ୍ଡର ଯେତେବେଳେ କରାହେଲା ମୋତେ କହିନାହାନ୍ତି। ଆର ଟେଣ୍ଡର ଯାହା ମୁଁ ଏପ୍ରୁଭ୍ କରିନାହିଁ, ମୋର ଏପ୍ରୁଭ୍ ବି ହେଇନି। ତାଙ୍କ ସାର୍ କରିଛନ୍ତି, କାଟିଛନ୍ତି, ଟେଣ୍ଡର ହବ ବୋଲି କରି କାଟି ଦେଇଛନ୍ତି। ଆମେ ଏଟାକୁ କ୍ୟାନସଲ୍, ଆମେ କାଉନସିଲ୍ କହିଲୁ ଯେ ରିଜଲ୍ୟୁସନ୍ କରିକି ପାସ୍ କରୁଛୁ, ରିନ୍ୟୁଆଲ୍ କରିଦେବା ପାଇଁ। ସେ ମନା କଲା, ନା ମୁଁ ଟେଣ୍ଡର କାଟିବି, କାଟି ଦେଇଥିଲି। ସେ ୱିଦାଉଟ୍ ନଲେଜରେ ଆମର।
କମିଟି ରହିବା କଥା।
ଏଟା କମିଟିରେ ଆମେ ତ ରଖିନି, ଆଉ କମିଟିରେ ଆମେ ତ କିଛି କରିନାହାନ୍ତି। ଆମ ରେଜୁଲେସନ୍ କିଛି ନାହିଁ, ସବୁ ଆମ ରେଜୁଲେସନ୍ ପାସ୍ କରି ରଖିଥିଲେ, ଆମକୁ ତ ଅଜଣାରେ କରୁଛନ୍ତି। ଆଉ ତାଙ୍କର ଇଚ୍ଛାରେ ଆମେ ବି ସାର୍ଙ୍କୁ ଜଣେଇଛୁ, ଆମେ ସବୁ ରେଜୁଲେସନ୍ କରୁଛୁ ବୋଲି, ସେଇଟା ବି ଆମର କାଟିଦେଲେ ଆଉ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।